ଦର୍ଶକ ବନ୍ଧୁ, ଆମ ଦେଶରେ ଅନେକ ମନ୍ଦିର ଅଛି, ଯେଉଁଠି ବିଭିନ୍ନ ପ୍ରକାର ନୀତି ନିୟମ ଦେଖିବାକୁ ମିଳିଥାଏ। ସେହିପରି ମଧ୍ୟପ୍ରଦେଶର ଧାର୍ମିକ ରାଜଧାନୀ ଉଜ୍ଜୈନର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ମନ୍ଦିର ଅନେକ କାରଣରୁ ଏଭଳି କିଛି ନୀତି ନିୟମକୁ ନେଇ ଚର୍ଚ୍ଚାରେ ରହିଛି। ନିକଟରେ ଏଠାରେ ଭବ୍ୟ ମହାକାଳ ଲୋକ କରିଡରର ଉଦ୍ଘାଟନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କିମ୍ବା ଶୁଣିଥିବେ, ଅନେକ ମନ୍ଦିରରେ ମହିଳାମାନଙ୍କୁ ପ୍ରବେଶ କରିବାକୁ ଦିଆଯାଇନଥାଏ। କିନ୍ତୁ ମହାକାଳ ମନ୍ଦିରରେ ଏଭଳି କିଛି ନୀତି ନିୟମ ନାହିଁ। ଏଠାରେ ମହିଳାମାନେ ଆରାମରେ ମନ୍ଦିରରେ ପ୍ରବେଶ କରିଥାନ୍ତି ଏବଂ ମହାକାଳଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ମହିଳାଙ୍କୁ କେବଳ 10 ମିନିଟ୍ ପାଇଁ ବାବାଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯାଇନଥାଏ। ତେବେ କ'ଣ ପାଇଁ ସେହି 10 ମିନିଟ୍ ପାଇଁ ବାବାଙ୍କୁ ଦର୍ଶନ କରିବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଏ ନାହିଁ, ଆସନ୍ତୁ ଜାଣିବା ଏହାର କାରଣ। ମହାକାଳ ମନ୍ଦିରର ପଣ୍ଡିତ ଆଶିଷ ପୂଜାରୀଙ୍କ ଅନୁସାରେ ଏଠାରେ ଭଗବାନ ମହାକାଳ ଶିବଙ୍କ ରୂପରୁ ଶଙ୍କରଙ୍କ ରୂପରେ ପ୍ରବେଶ କରନ୍ତି, ଅର୍ଥାତ୍ ନିରାକାରରୁ ସାକାର ରୂପରେ ଆସନ୍ତି। ଏହି ସମୟରେ ଭଗବାନଙ୍କୁ ଭସ୍ମ ଲଗାଯାଏ। ଭଗବାନଙ୍କ ସ୍ନାନକୁ ମହିଳାମାନେ ଦର୍ଶନ କରନ୍ତି ନାହିଁ। ଯେଉଁଭଳି ଭାବରେ ଭଗବାନଙ୍କର ବସ୍ତ୍ର ବଦଳାଯାଏ, ସେହିଭଳି ପ୍ରଭୁ ମହାକାଳ ନିରାକାର ରୂପରୁ ସାକାର ରୂପକୁ ଆସିଥାନ୍ତି। ଏହି ସମୟରେ ମହିଳାମାନଙ୍କୁ କିଛି ମିନିଟ୍ ପାଇଁ ଦର୍ଶନ କରିବାକୁ ଅନୁମତି ଦିଆଯାଇନଥାଏ। ତେବେ 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ତୃତୀୟ ସ୍ଥାନ ପ୍ରଭୁ ମହାକାଳେଶ୍ୱରଙ୍କର ବୋଲି ବିବେଚନା କରାଯାଏ। ଏଠାରେ ପ୍ରତିଦିନ ସକାଳେ ପ୍ରଥମେ ଭସ୍ମ ଆଳତି କରାଯାଏ। ଏହାପରେ ପ୍ରାତଃକାଳ ଆଳତି, ଭୋଗ ଆଳତି, ସନ୍ଧ୍ୟା ଆଳତି ଏବଂ ଶୟନ ଆଳତି ପରେ ଭଗବାନଙ୍କ ଦ୍ୱାର ବନ୍ଦ ହୋଇଯାଇଥାଏ। ଭକ୍ତମାନେ ପ୍ରତିଦିନ ସକାଳ 4ଟାରୁ 11ଟା ପର୍ଯ୍ୟନ୍ତ ଭଗବାନ ମହାକାଳଙ୍କୁ ଦର୍ଶନ କରିଥାନ୍ତି। ତେବେ ଏହି ସମୟ ମଧ୍ୟରେ ମହିଳାମାନଙ୍କୁ କେବଳ 10 ମିନିଟ୍ ପାଇଁ ଦର୍ଶନ ନ କରିବାକୁ ଅନୁମତି ଦିଆଯାଇନଥାଏ। ତେବେ ଦର୍ଶକ ବନ୍ଧୁ, ଏଠାରେ ଏଭଳି ନୀତିରେ ହିଁ ମହାକାଳଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। Bureau report, Focus Plus.